ରେସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ୱାନ୍ ରେସନ ୱାନ୍ ରାସନ କେନ୍ଦ୍ର ସରକାର ଘୋଷଣା କଲେ, ଏଣିକି କଟିଯିବ ରେସନ କାର୍ଡ଼। କେଉଁମାନଙ୍କ ରେସନ କାର୍ଡ଼ କଟିଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମାଗଣା ରାସନ ଯୋଜନା। ବିନା ମୂଲ୍ୟରେ ଯୋଗାଉଥିଲେ ରାସନ। କିଛି ସୂଚନା ମିଳିବା ଯୋଗୁଁ ଜଣାପଡ଼ିଛି, ଅଯୋଗ୍ୟ ଅଧିକାରୀ ନେଉଛନ୍ତି ରାସନ। ଯେଉଁମାନେ ଅଯୋଗ୍ୟ ଅଧିକାରୀ ରାସନ ନେଉଥିବାରୁ ତାଙ୍କ ଉପରେ କଡ଼ା ଅନୁଷ୍ଠାନ ନିଆଯିବ କିମ୍ବା ତାଙ୍କ କାର୍ଡ଼ଟିକୁ କାଟି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି କିମ୍ବା କାର୍ଡ଼ଟିକୁ କ୍ୟାନସେଲ୍ କରିଦିଆଯିବ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ, ଏବେ ଯାଇ ସରେଣ୍ଡର କରିଦିଅନ୍ତୁ କିମ୍ବା କାର୍ଡ଼ଟିକୁ ଯାଇ କ୍ୟାନସେଲ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।